ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ କର୍ମଚାରୀମାନେ ଗତ ବିଳମ୍ବିତ ରାତିରେ ଏକ ଚୋରା କାଠ ବୋଝେଇ କରି ନେଉଥିବା ବଲେରୋକୁ ଜବତ କରିବା ସହିତ ସମ୍ପୃକ୍ତ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ତେବେ ଏକ ବଲେରୋରେ ଚୋରା କାଠ ଚାଲାଣ ହେଉଥିବାର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ନିକଟରେ ଜଗି ରହିଥିଲେ। ପରେ ବିଳମ୍ବିତ ରାତିରେ ଆନନ୍ଦପୁର ଆଡ଼କୁ ଏକ ବଲେରୋ ଗାଡ଼ିରେ ଚୋରା କାଠ ଯାଉଥିବା ସମୟରେ ରାସ୍ତା ଉପରେ ଗାଡ଼ିର ଡ୍ରାଇଭର ବନ କର୍ମଚାରୀମାନଙ୍କୁ ଦେଖି କ୍ଷିପ୍ର ଗତିରେ ଖସି ପଳାଇ ଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଘୁଳଘୁଳିଆ ନିକଟରେ ଗାଡ଼ିର ଚକ ପଙ୍କଚର ହୋଇଯିବାରୁ ଗାଡ଼ିଟି ଆଗକୁ ଯାଇ ନପାରି ରାସ୍ତା ଉପରେ ଅଟକି ରହିଯାଇଥିଲା। ହେଲେ ସେହି ଗାଡ଼ିର ପିଛା କରୁଥିବା ବନ କର୍ମଚାରୀମାନେ ସେଠାରେ ପହଞ୍ଚିବା ପୂର୍ବରୁ ଗାଡ଼ିରେ କାଠ ନେଇଯାଉଥିବା ମାଫିଆମାନେ ସେଠାରୁ ଚମ୍ପଟ ମାରିଥିଲେ। ଆଉ ଡ୍ରାଇଭର ଜଣକ ମଧ୍ୟ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଘେରିଯାଇ ମାଡ଼ି ବସିଥିଲେ। ପରେ କାଠ ବୋଝେଇ ବଲେରୋ ଗାଡ଼ିଟିକୁ ଜବତ କରି କର୍ମଚାରୀମାନେ ସାତକୋଶିଆ ରେଞ୍ଜ ଅଫିସକୁ ଆଣିଥିଲେ। ତେବେ ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ସେଥିରୁ 60ରୁ ଉର୍ଦ୍ଧ୍ୱଟି ଶାଳର ଚୌକାଠ ଥିବା ଦେଖିବାକୁ ମିଳିଥିଲା। ତେଣୁ ବନ ବିଭାଗ ଏନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।